ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଅଛି ଏକ ଜାଗାରେ। ଯେଉଁ ଜାଗାରେ ମୁଁ ଛିଡ଼ା ହୋଇଛି, ତାହା ପାହାଡ଼ ଉପରେ ରହିଛି। ଏଠାରୁ ଚାରିଦିଗକୁ ଅନେଇଲେ କେବଳ ପାହାଡ଼ ଛଡ଼ା ଆଉ କିଛି ଦିଶେ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଠାରୁ ଅନେଇଲେ ସ୍ୱର୍ଗ ପରି ଲାଗୁଛି। ସବୁଜିମା ଭରା ପାହାଡ଼ ସବୁ ଦୂରକୁ ଅନେଇଲେ ଆଖି ପାଉନଥିଲା। ସେଇ ପାହାଡ଼ ତଳେ କିଛି ଆଦିବାସୀ ଗାଁ ରହିଛି। ମୋତେ ସେଠାକୁ ଯିବାର ଥିଲା। ଗାଁରେ ପରିବେଶ ବେଶ ସ୍ୱଚ୍ଛ, ହେଲେ ଲୋକମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ମୁଁ ଏକ ମା ଜଣଙ୍କୁ ଜଙ୍ଗଲରୁ ଫେରୁଥିବା ଦେଖି ଅଟକେଇଥିଲି। ଜଙ୍ଗଲରୁ କ'ଣ ସବୁ ସଂଗ୍ରହ କରିଛନ୍ତି ବୋଲି ପଚାରିବାରୁ ଶାଳ ଦାନ୍ତକାଠି ସହିତ କିଛି ଶାଳପତ୍ର ଦେଖେଇଥିଲେ। ଏଠାରେ ପ୍ରତ୍ୟେକ ଦିନ ଏହି ପାହାଡ଼ ଜଙ୍ଗଲ ସହିତ ଜଡ଼ିତ ହୋଇ ଲୋକମାନେ ବଞ୍ଚିବା ଶିଖି ଯାଇଛନ୍ତି। ଆମ ପରି ଲୋକ ଏଠାରେ ରହିକି ବଞ୍ଚି ହେବ କି ନାହିଁ ମୁଁ ଜାଣିନି। ତଥାପି ଅନାଦି କାଳରୁ ଲୋକମାନେ ଏଠାରେ ସଂଘର୍ଷ କରି ବଞ୍ଚିଛନ୍ତି। ମା ଜଣଙ୍କ ଘରକୁ ମଧ୍ୟ ଯାଇଥିଲି। ତାକୁ ଲୁଗାଟିଏ ଦେବି ବୋଲି କହିବାରୁ ବଡ଼ ଖୁସି ହୋଇଥିଲେ ଏବଂ ଘର ପାଖରେ ଛାଇ ନଥିବାରୁ ଗଛ ଛାଇକୁ ଯାଇଥିଲୁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଗରିବ ଅସହାୟମାନଙ୍କ ସାହାଯ୍ୟକୁ ଭଲ କାମ ଭାବନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।